ଦିନଠାରୁ ଧରଣୀ ବିଛଣାରେ ଆମେ ଦୁଇ ଭାଇ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛୁ। ଏ ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟ। ହେ କବିପତି, ତୁମେ ତୁମର ସମ୍ପୂର୍ଣ୍ଣ ପରିଚୟ ପାଇଲ।
ମହାତ୍ମା, ହଁ ମହାତ୍ମା।
ତୁମର ସମ୍ପୂର୍ଣ୍ଣ ପରିଚୟ ଦେଇ ତୁମେ ଆଜି ରାଜପୁତ୍ର ହୋଇ କାହିଁକି ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରିଛ? ସମସ୍ତ କଥା କହି ମନେ ମଧ୍ୟରେ ମୋର ସନ୍ଦେହ ଦୂର କର।
ମହାତ୍ମା, ତୁମେ ତାହେଲେ ମୋର ସମ୍ପୂର୍ଣ୍ଣ ପରିଚୟ ଚାହୁଁଛ? ମହାତ୍ମା,
ଶୁଣି କରି ବଦଳିଲା।
ହେ ମହାତ୍ମା, କବି କୁଳ ଜାତ ନୁହେଁ, ସୂର୍ଯ୍ୟଙ୍କର ପୁତ୍ର।
କବିପତି, ସୂର୍ଯ୍ୟଙ୍କର ପୁତ୍ର?
ହଁ ମହାତ୍ମା।
ତୁମର ଘର କେଉଁଠି ଅଛି?
ମହାତ୍ମା, ମୋର ଜ୍ୟେଷ୍ଠ ଭାଇ ଅଟେ ବାଳି ନୃପ। ହେ ମହାତ୍ମା, ମୋର ଜ୍ୟେଷ୍ଠ ଭାଇ ନାମ ହେଉଛି ବାଳି। 10 ଔରସରୁ ଜନ୍ମ ହୋଇଅଛି।
ହେଲେ ତୁମେ ରାଜପୁତ୍ର ହୋଇ ଏହି ଋଷ୍ୟମୁଖ ପର୍ବତରେ?
ମହାତ୍ମା, ମୋର ଜ୍ୟେଷ୍ଠ ଭାଇ ସେ ଯେ ମଦ ପାନ।
କବିପତି,
ମୋର ଜ୍ୟେଷ୍ଠ ଭାଇ ସେ ଯେ ମଦ ପାନ। ମୋର ଘରଣୀକୁ ସେ ଯେ ବଳଭଦ୍ର। ହେ ମହାତ୍ମା, ମୋର ଜ୍ୟେଷ୍ଠ ଭାଇ ମୋର ପତ୍ନୀକୁ ବଳାତ୍କାର କରି ତାର ଅଙ୍ଗସାରି।
କବିପତି, ତୁମେ ତ ଏଥିରେ ପ୍ରତିବାଦ କଲ ନାହିଁ?
ମହାତ୍ମା, ପ୍ରତିବାଦ କରି ବାୟୁ ରାଜ୍ୟ।
ହେ ମହାତ୍ମା, କଣ କହିଲେ କବିପତି?
ପ୍ରତିବାଦ କରିଥିଲି ମହାତ୍ମା, କିନ୍ତୁ ମୋର ଜ୍ୟେଷ୍ଠ ଭାଇ ମତେ ମାଡ଼ ମାରି ରାଜ୍ୟରୁ ବାହାର କରିଦେଇଛି।
ତମେ କଣ କଲ?
ମହାତ୍ମା, ପାଞ୍ଚ ସୈନ୍ୟ ଘେନି ମୁଝେ ପଳାଇ ଋଷ୍ୟମୁଖ ପର୍ବତରେ ଲୁଚି ରହି। ହେ ମହାତ୍ମା, ସେଇ ଦିନଠାରୁ ପାଞ୍ଚ ସେନା ସାଥିରେ ଘେନି ଏଇ ଋଷ୍ୟମୁଖ ପର୍ବତରେ ମୁଁ ଆତ୍ମଗୋପନ କରିଛି।
ହେ କବିପତି, ବାଳିର ପରେ ଋଷ୍ୟମୁଖ ପର୍ବତକୁ ଆସିଲେ ନାହିଁ?
ନା ମହାତ୍ମା।
କିନ୍ତୁ କାହିଁକି?
ପୂର୍ବ ବାଳି।
ଆସେ।
ହେ କବିପତି, ଏମିତି କେଉଁ ଶତ୍ରୁକୁ ଭୟ କରି ବାଳିବୀର ପର୍ବତକୁ ଆସିଲେ ନାହିଁ?
ଶୁଣିବ ମହାତ୍ମା, ଏ ଦୁନ୍ଧଭି ନାମର ଥିଲା ଏକଇ ଅସୁର, ଦୁନ୍ଧଭି ତା ସହିତ ଭରଦୁଃଖ ବଳ ବାଳି ଦୁନ୍ଧଭି।
କୁହନ୍ତୁ କବିପତି।
ହେ ମହାତ୍ମା, ଦୁନ୍ଧଭି ନାମରେ ଏକ ରାକ୍ଷସ ଥିଲା, ତା ସହିତ ବାଳୀବୀର ତୁମର ସଂଗ୍ରାମ କଲା।
ଆଚ୍ଛା, ତାପରେ କଣ ହେଲା କବିପତି?
ମହାତ୍ମା, ଏ ଚକ୍ର ପ୍ରୟୋଗ କରି ତାକୁ ଗୁଣ ଚକ୍ର ପ୍ରୟୋଗ କରି ତାକୁ ଗୁଣ ବାହାରିଲା ବାହୁ। ହେ ମହାତ୍ମା, ସେଇ ଦୁନ୍ଧଭି ରାକ୍ଷସ ପାଦକୁ ଧରି ବାଳୀବୀର ଚକ୍ର ପ୍ରୟୋଗ କରିବା ସମୟରେ ସେ ରାକ୍ଷସର ଶ୍ରୀମୁଖରୁ ରୁଧିର ଜାତ ହେଲା।
କବିପତି। ଆଚ୍ଛା, ତାପରେ କଣ ହେଲା କବିପତି?
ମହାତ୍ମା, ଧ୍ୟାନ କରୁଥିଲେ ବସି ଦୁର୍ବାସା କୁମାର, ଧ୍ୟାନ କରୁଥିଲେ ବସି ଦୁର୍ବାସା କୁମାର, ରୁଧିର ପଡ଼ିଲା ଯାଇ ତାଙ୍କ ଉପରେ, ଧ୍ୟାନ କରୁଥିଲେ ବସି ଦୁର୍ବାସା କୁମାର।
କବିପତି।
ହେ ମହାତ୍ମା, ସେଇ ରୁଧିର ଦୁର୍ବାସା ଋଷିଙ୍କ ପୁତ୍ର ଉପରେ ପଡ଼ିବାରୁ ସେ କ୍ରୋଧାନ୍ୱିତ ହୋଇଗଲେ।
କବିପତି। ତାପରେ କଣ ହେଲା?
କ୍ରୋଧାନ୍ୱିତ ହୋଇ ବାଳୀବୀରକୁ ଅଭିଶାପ ଦେଲେ। କହିଲେ, ବାଳି, ତୁ ଆଜି ମୋର ଧ୍ୟାନ ଭଙ୍ଗ କରିଥିବାରୁ ମୁଁ ତୋତେ ଅଭିଶାପ ଦେବି। ଯେଉଁଦିନ ଋଷ୍ୟମୁଖ ପର୍ବତକୁ ଆସିବୁ, ସେଇଦିନ ତୋ ଛାତି ଫାଟିଯିବ। ସେଇ ଭୟରେ ବାଳୀବୀର ଋଷ୍ୟମୁଖ ପର୍ବତକୁ ଆସେ ନାହିଁ।
ଭାଇ, ତୁମେ ତୁମର ପଞ୍ଚ ସେନାପତି ଧରି ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରିଲେ।
ହଁ ମହାତ୍ମା।